ସମସ୍ତଙ୍କୁ ସ୍ୱାସ୍ଥ୍ୟ ସଞ୍ଜୀବନୀ ଦେବାକୁ ବିଏସ୍କେୱାଇ ନବୀନ କାର୍ଡ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନବୀନ କାର୍ଡର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିୟମିତ ସରକାରୀ କର୍ମଚାରୀ ଏବଂ ଆୟକରଦାତାଙ୍କୁ ଛାଡ଼ି ଗ୍ରାମାଞ୍ଚଳର ସବୁ ଲୋକେ ଏହି ସୁବିଧା ପାଇବେ। ମେ 1ଠାରୁ ହିତାଧିକାରୀମାନେ ବିଏସ୍କେୱାଇ ନବୀନ କାର୍ଡର ସୁବିଧା ପାଇବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରାଜ୍ୟର 1 କୋଟିରୁ ଅଧିକ ପରିବାର, ଯାହାକି ରାଜ୍ୟ ଜନସଂଖ୍ୟାର 80 ଭାଗ, କ୍ୟାଶଲେସ୍ ଚିକିତ୍ସା ସୁବିଧା ପାଉଛନ୍ତି। ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ଥିବାବେଳେ ପରିବାରର ଅନ୍ୟ ସଦସ୍ୟଙ୍କ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା କରାଯାଇଛି। ଏହି ଯୋଜନାରେ ମାସକୁ 1,30,000 ହିତାଧିକାରୀ 816ଟି ପଞ୍ଜୀକୃତ ବେସରକାରୀ ହସ୍ପିଟାଲରେ ଚିକିତ୍ସା ସୁବିଧା ପାଉଛନ୍ତି। ଏଥିପାଇଁ ରାଜ୍ୟ ସରକାର ନିଜ ପାଣ୍ଠିରୁ 270 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିଏସ୍କେୱାଇ ନବୀନ କାର୍ଡ ଦ୍ୱାରା ଆହୁରି ଅଧିକ ପରିବାର ଏହି ଯୋଜନାରେ ସାମିଲ ହୋଇପାରିବେ। 4.5 କୋଟି ଓଡ଼ିଶାବାସୀ ହେଉଛନ୍ତି ମୋ ପରିବାର। ପରିବାରର ଲୋକମାନେ କିପରି ଭଲରେ ରହିବେ, ସେଥିପାଇଁ ମୁଁ ସବୁବେଳେ କାମ କରିଚାଲିଛି ଓ କରିଚାଲିବି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ କହିଥିଲେ ଯେ ରାଜ୍ୟର ପ୍ରତ୍ୟେକ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସୁରକ୍ଷା ଯୋଗାଇ ଦେବା ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ। ଏହି ପରିପ୍ରେକ୍ଷୀରେ ପରବର୍ତ୍ତୀ ପର୍ଯ୍ୟାୟରେ ସହରାଞ୍ଚଳର ପ୍ରାୟ ସମସ୍ତଙ୍କୁ ବିଏସ୍କେୱାଇ ନବୀନ କାର୍ଡରେ ସାମିଲ କରାଯିବ।
ଆମେ ତ ପହିଲେ ମୋର ତ ରାସନ କାର୍ଡ଼ ନାଇଁ ନ, ରାସନ କାର୍ଡ଼ ନାଇଁ ଥିବାରୁ ବି ଯୋଉ ଇନକମ୍ ଟ୍ୟାକ୍ସ ନାଇଁ କଟବା, ସେମାନେ ନେବେ ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡ଼ କହିଲେ। ସେଥିଲାଗି ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେଁ। ତାରପରେ ଏଇଟା ଯେନ୍ଟାକି କାର୍ଡ଼ ମିଲିଛେ, ସେଇଟା ହସ୍ପିଟାଲ ନେଲେ ଲେଡ଼ିଜ୍ ମାନଙ୍କୁ 10 ଲାଖ ପର୍ଯ୍ୟନ୍ତ ସେମାନେ ସେବା କରବା ଲାଗି।
ପହିଲା ତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଦେମୁ ଆଉ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନକୁ ଧନ୍ୟବାଦ ଦେମୁ। ଆଉ ଆଜି ସବେ ବହୁତ ଖୁସି ଅଛନ୍। ପହିଲା ତ ଯେତେ ଲୋକ ରାସନ କାର୍ଡ଼ ଥିଲା, ସେମାନେ ପାଇପାରୁଥିଲେ, ଆଉ ଏଇଟା ବିନା ରାସନ କାର୍ଡ଼ ଧାରୀ ମାନେ ବି ଏଥି ଉପକୃତ ହେଇପାରିବେ। ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ ବହୁତ ବହୁତ ଧନ୍ୟବାଦ।